ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ବିଜେପି ର ଝଟକା, ବିଜେଡି ଫେଭରାଇଟ ଆଉଟ। ତେବେ ଗତକାଲି ପ୍ରଶାସନିକ କ୍ଷେତ୍ରରେ ରାଜ୍ୟ ବିଜେପି ସରକାର ଅନେକ ଅଦଳ ବଦଳ କରିଛନ୍ତି। ଜି ମାଥିବିଥିନନ୍, ବିଶାଲ ଦେବ ଏବଂ ଭିନିଲ କ୍ରିଷ୍ଣା, ଯାହାଙ୍କୁ ବିଜେଡି ସରକାର ସମୟରେ ବିଜେଡ଼ିର ଫେଭରେଟ୍ ପ୍ରଶାସନିକ ଅଧିକାରୀ ବୋଲି କୁହାଯାଉଥିଲା, ଯେଉଁମାନଙ୍କର ସମ୍ପର୍କ ସେତେବେଳର ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଲଟିଥିବା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ ଥିଲା, ସେମାନଙ୍କୁ ଅଦଳ ବଦଳ କରାଯାଇଛି ଏବଂ ଲୋକସଭା ଭବନରୁ ମଧ୍ୟ ଦୁଇ ଜଣଙ୍କୁ ଆଉଟ୍ କରାଯାଇଛି। ତେବେ ଜି ମାଥିବିଥିନନ୍, ଯିଏ ଦୀର୍ଘ 10 ବର୍ଷ ଧରି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଦାୟିତ୍ୱରେ ଥିଲେ, ତାଙ୍କୁ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ଡିଜି କରାଯାଇଛି। ବିଶାଲ ଦେବ, ଯାହାଙ୍କ ହାତରେ ଶକ୍ତି ଏବଂ ଅର୍ଥ ବିଭାଗ ଥିଲା, ବର୍ତ୍ତମାନ ତାଙ୍କୁ ବଦଳି କରାଯାଇ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ପ୍ରମୁଖ ସଚିବ କରାଯାଇଛି। ଭିନିଲ କ୍ରିଷ୍ଣା, ଯିଏ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗରେ ଥିଲେ, ବର୍ତ୍ତମାନ ତାଙ୍କୁ ଓଡ଼ିଶା ଜମି ରେକର୍ଡ ଏବଂ ବନ୍ଦୋବସ୍ତ ବିଭାଗକୁ ପଠାଯାଇଛି। ତେବେ ୟାକୁ ଛାଡ଼ିଦେଲେ ସୁରେନ୍ଦ୍ର କୁମାର, ହେମନ୍ତ ଶର୍ମା ଏବଂ ଉଷା ପାଢ଼ୀ ନିଜର ଯାହା ସ୍ଥିତି ଥିଲା ତାକୁ ବଜାଇ ରଖିଛନ୍ତି। ଯାହା ପ୍ରମୁଖ କଥା ରହିଛି ଯେ ଯେତେବେଳେ ପୂର୍ବବର୍ତ୍ତୀ ସରକାର ଥିଲା ବା ବିଜେଡ଼ି ସରକାର ଥିଲା, ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ବିଜେଡ଼ି ସରକାରକୁ କଣ୍ଟ୍ରୋଲ କରୁଥିବା କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ, ଯାହାଙ୍କ ନିର୍ଦ୍ଦେଶରେ ରାଜ୍ୟର ଶାସନ ଚାଲୁଥିଲା ଏବଂ ଯାହା ରହିଥିଲା ନିଷ୍ପତ୍ତି ତାହା ଏଇ ଥାର୍ଡ ଫ୍ଲୋରର ଏଇ ବଡ଼ ବଡ଼ ବାବୁମାନେ ନେଉଥିଲେ, ଯାହାଙ୍କ ଭିତରେ ଜି ମାଥିବିଥିନଙ୍କ କଥା କୁହନ୍ତୁ, ବିଶାଲ ଦେବଙ୍କ କଥା କୁହନ୍ତୁ, ଭିନିଲ କ୍ରିଷ୍ଣାଙ୍କ କଥା କୁହନ୍ତୁ, ଏମାନଙ୍କର ପ୍ରମୁଖ ଭୂମିକା ରହିଥିଲା। ବିଜେପି ସରକାର ଆସିଲା ପରେ ପ୍ରଥମେ ଅଦଳ ବଦଳ କରାଯାଇଛି। ଏମାନଙ୍କ ପାଖରେ ଯେଉଁ ଅତିରିକ୍ତ କ୍ଷମତା ଥିଲା ତାକୁ ମଧ୍ୟ ସଂକୁଚିତ କରାଯାଇଛି ଏବଂ ଏମାନଙ୍କର ସ୍ଥାନ ଅଦଳ ବଦଳ କରାଯାଇଛି। ୟାକୁ ଛାଡ଼ିଦେଲେ ଆଉ କିଛି ପ୍ରଶାସନିକ ଅଧିକାରୀ ରହିଛନ୍ତି ବା ଆଇଏଏସ୍ ଅଫିସର ରହିଛନ୍ତି, ଯାହାଙ୍କୁ ଅଧିକ ବଳଶାଳୀ କରିଛି ରାଜ୍ୟର ମୋହନ ସରକାର ବା ବିଜେପି ସରକାର। ତେବେ 9 ଜଣ ବରିଷ୍ଠ ଆଇଏଏସ୍ଙ୍କ ବିଭାଗ ଅଦଳବଦଳ ହୋଇଛି। ନିକୁଞ୍ଜ ବିହାରୀ ଧଳଙ୍କୁ ଇଡ୍କୋର ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଜି ମାଥିବିଥନଙ୍କୁ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ପ୍ରଶିକ୍ଷଣ ସଂଯୋଜକ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି। ହେମନ୍ତ ଶର୍ମାଙ୍କୁ ଇପ୍କଲର ଅଧ୍ୟକ୍ଷ ସହିତ ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ଶାଶ୍ୱତ ମିଶ୍ରଙ୍କୁ ଅର୍ଥ ବିଭାଗ ସହ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ଉଷା ପାଢ଼ୀଙ୍କୁ ନଗର ଉନ୍ନୟନ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି ବିଶାଲ ଦେବଙ୍କୁ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ମିଳିଛି। ଭାସ୍କର ଜ୍ୟୋତି ଶର୍ମାଙ୍କୁ କ୍ରୀଡ଼ା ବିଭାଗର ସଚିବ ଓ ଭିନିଲ କ୍ରିଷ୍ଣାଙ୍କୁ ଲ୍ୟାଣ୍ଡ ରେକର୍ଡ ଓ ସେଟଲମେଣ୍ଟ ବିଭାଗର କମିଶନର ଓ ଭିନିଲ କ୍ରିଷ୍ଣାଙ୍କୁ ଲ୍ୟାଣ୍ଡ ରେକର୍ଡ ଓ ସେଟଲମେଣ୍ଟ ବିଭାଗର କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ଇଏ ଥିଲା ବିଜେପି ସରକାର ଆସିବା ପରେ ପ୍ରଥମ ବଡ଼ ଝଟକା, ଯେଉଁଠି ଆଇଏଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି। ଯେଉଁ ତିନି ଅଫିସର ବିଜେଡ଼ିର ଫେଭରେଟ୍ ଥିଲେ, ଥାର୍ଡ ଫ୍ଲୋରରୁ ଓଡ଼ିଶାର ସରକାର ଏବଂ ଶାସନ ଭାର ଚଲାଉଥିଲେ ବୋଲି ଯାହା ଅଭିଯୋଗ ହୋଇଥିଲା, ତାଙ୍କୁ ବିଜେପି ସରକାରରେ ଅଦଳ ବଦଳ କରାଯାଇଛି। ତାଙ୍କର ଯାହା ପାୱାର ଥିଲା ତାଙ୍କୁ ସଂକୁଚିତ କରାଯାଇଛି। ଖାସ କରି ଜି ମାଥିବିଥିନନ୍, ଯେ ଦୀର୍ଘ 10 ବର୍ଷ ଧରି ଗୋଟିଏ ହିଁ ବିଭାଗରେ ଥିଲେ ଏଥରକ। ତେବେ ଇଏ ଥିଲା ବିଜେପି ସରକାର ଆସିବା ପରେ ପ୍ରଥମ ଥର ପାଇଁ ଆଇଏଏସ୍ ସ୍ତରରେ ଅଦଳ ବଦଳ। ଯେଉଁ ତିନି ଅଫିସର ବିଜେଡି ସରକାର ସମୟରେ କାଫି ଫେଭରେଟ୍ ଥିଲେ ଏବଂ ରାଜ୍ୟର ଶାସନ ଭାର ଚଲାଉଥିଲେ, ଜି ମାଥିବିଥିନନଙ୍କ କଥା କୁହନ୍ତୁ, ବିଶାଲ ଦେବଙ୍କ କଥା କୁହନ୍ତୁ, ଭିନିଲ କ୍ରିଷ୍ଣାଙ୍କ କଥା କୁହନ୍ତୁ, ଖାସ କରି ଜି ମାଥିବିଥିନନ୍, ଯିଏ ଦୀର୍ଘ 10 ବର୍ଷ ଧରି ଗୋଟିଏ ବିଭାଗରେ, ଗୃହ ଏବଂ ନଗର ଉନ୍ନୟନ ବିଭାଗରେ ଥିଲେ ଏବଂ ତାଙ୍କର କ୍ଷମତା ମଧ୍ୟ ଦିନକୁ ଦିନ ବିଜେଡି ସରକାର ସମୟରେ ବଢ଼ି ବଢ଼ି ଚାଲିଥିଲା, ତାଙ୍କ ପାୱାରକୁ ସଂକୁଚିତ କରାଯାଇଛି। ସେହିପରି ବିଶାଲ ଦେବ ଏବଂ ଭିନିଲ କ୍ରିଷ୍ଣାଙ୍କର ମଧ୍ୟ ଅଦଳ ବଦଳ କରାଯାଇଛି। ୟାକୁ ଛାଡ଼ିଦେଲେ ଅନ୍ୟ ଯେଉଁ କିଛି ଆଇଏଏସ୍ ଅଫିସର, ଓଡ଼ିଆ ଆଇଏଏସ୍ ଅଫିସର ରହିଛନ୍ତି, ସେମାନଙ୍କର ପାୱାରକୁ ବଢ଼ାଯାଇଛି ବା ସେମାନଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିଛି। ଆମେ ଏକଥା କହିପାରିବା ଯେଉଁ ତିନି, ବର୍ତ୍ତମାନ ଏକଥା ବି କହିପାରିବା ଯେ ଯେଉଁ ତିନି ଆଇଏଏସ୍ ଅଫିସର ବିଜେଡି ସରକାର ସମୟରେ ପାଣ୍ଡିଆନଙ୍କର ନିକଟବର୍ତ୍ତୀ ଥିଲେ ବା ବିଜେଡ଼ିର ଫେଭରେଟ୍ ଥିଲେ, ସେମାନଙ୍କର ଅଦଳ ବଦଳ ହୋଇଛି ଏବଂ ସେମାନଙ୍କର ପୂର୍ବବର୍ତ୍ତୀ ଦାୟିତ୍ୱକୁ ସଂକୁଚିତ କରାଯାଇଛି। ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।